ନମସ୍କାର କୃଷକ ବନ୍ଧୁ, ମୁଁ ବୁଲୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରାକ୍ଟିକାଲ ବୁଲୁ ଫାର୍ମିଂ ଦୁନିଆ ମାଧ୍ୟମରେ। କୃଷକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ଘରେ ବସି କିପରି ମୋବାଇଲ ସାହାଯ୍ୟରେ ଆମେ ବୋରୱେଲ୍ ଆପ୍ଲାଏ କରିବା। ତ ପ୍ରୋସେସ୍ କ'ଣ ରହିଛି, ତ ବୋରୱେଲ୍ ଯେଉଁ ଆମେ ଆପ୍ଲାଏ କରିବା, ତ କେଉଁ ବୋରୱେଲ୍ ପାଇଁ ଆପ୍ଲାଏ କରିବା। ତ ତିନି ପ୍ରକାର ବୋରୱେଲ୍ ଆପ୍ଲାଏ କରିବା ପାଇଁ ଏଇ ଯୋଜନାରେ ମଧ୍ୟ ଅନ୍ତର୍ଭୁକ୍ତ ଅଛି। ତ ଘରେ ଯଦି ଆମେ ପାଣି ୟୁଜ୍ କରିବା, ଯେଉଁ ନଳକୂପ ଯାହାକୁ ଆମେ କହୁଛେ, ତାକୁ ମଧ୍ୟ କରିପାରିବା। ନଚେତ ଦୁଇରେ ଇଲେକ୍ଟ୍ରିକ୍ ବୋରୱେଲ୍ ମଧ୍ୟ କରିପାରିବା, ନଚେତ ସୋଲାର ପମ୍ପ ମଧ୍ୟ ଆମେ ବୋରୱେଲ୍ ମଧ୍ୟ କରିପାରିବା। ତ କେମିତି କରିବା, ତ ସମ୍ପୂର୍ଣ୍ଣ ପ୍ରୋସେସ୍ ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିପାରିବେ। ତ ଏଇ ବୋରୱେଲ୍ କରିବା ପାଇଁ କ'ଣ କ'ଣ ସବୁ କ୍ରାଇଟେରିଆ ରହିଛି ଏବଂ କେଉଁମାନେ ପାଇବେ, କେଉଁମାନେ ପାଇବେ ନାହିଁ, ତାକୁ ମଧ୍ୟ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବି। ତ କାହିଁକି ପାଇବେ ନାହିଁ, ତ ତାକୁ ମଧ୍ୟ କହିବି। ତ ନିଶ୍ଚିନ୍ତ ରୂପେ ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ତ କୃଷକ ବନ୍ଧୁ, ଏଇ ଗୋଟିଏ ଭିଡ଼ିଓରେ ଆପଣମାନଙ୍କର ସବୁ ପ୍ରକାର ଡାଉଟ୍ ମୁଁ କ୍ଲିୟର କରିବି। ତ ଆପଣମାନେ ନିହାତି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ଯଦି ବି ସ୍କିପ୍ କରିବେ, ଆପଣମାନେ ଜାଣିପାରିବେନି, ତ ଫେର ପଛରେ କହିବେ ତ ଭାଇ ପ୍ରୋସେସ୍ ଯେଉଁଟା ଦେଲେ ଏଇଟା କାମ କରୁନି। ତ ନିହାତି ରୂପେ ଚେଷ୍ଟା କରନ୍ତୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ତ ମୁଁ କିପରି ମୋବାଇଲ ସାହାଯ୍ୟରେ ଆପଣମାନଙ୍କୁ ଦେଖେଇବି, ତ କିପରି ଆପ୍ଲାଏ କରିବେ, ତ ଆପ୍ଲାଏ କରିବା ପାଇଁ କ'ଣ କ'ଣ ଡକୁମେଣ୍ଟସ୍ ଲାଗିବ ଏବଂ କେତେ ଟଙ୍କା ଡିପୋଜିଟ୍ କରିବେ, ତ ଏହାର ଶେଷ ତାରିଖ କେତେ ରହିଛି, ତ ସମ୍ପୂର୍ଣ୍ଣ ବିବରଣୀ ଏ ଭିଡ଼ିଓ ମାଧ୍ୟମରେ ଦେଖିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। କୃଷକ ବନ୍ଧୁ, ବର୍ତ୍ତମାନ ପାଇଁ ମୁଁ ମୋବାଇଲ ସ୍କ୍ରିନ୍ ଉପରେ ଅଛି। ତ ଚାଲନ୍ତୁ ଯେକୌଣସି ବ୍ରାଉଜର ଖୋଲିବା। ତ ମୁଁ ବର୍ତ୍ତମାନ ପାଇଁ କ୍ରୋମ୍ ବ୍ରାଉଜର ୟୁଜ୍ କରୁଛି। ତ କ୍ରୋମ୍ ବ୍ରାଉଜର ଓପନ୍ କଲା ବାଦ ଏଠି ସର୍ଚ୍ଚ ବାରରେ ଟାଇପ୍ କରିବା odishalift.com। ତ ନିହାତି ରୂପେ ମନେ ରଖିଥାନ୍ତୁ। ତ odishalift.comରେ କ୍ଲିକ୍ କଲା ବାଦ ଏଇ ଟାଇପ୍ର ଇଣ୍ଟରଫେସ୍ ଖୋଲିବ। ତ ପ୍ରଥମ ଲିଙ୍କରେ ଆମେ କ୍ଲିକ୍ କରିବା। ତ କ୍ଲିକ୍ କଲା ବାଦ ଏଇ ଟାଇପ୍ର ଇଣ୍ଟରଫେସ୍ ଖୋଲିବ। ତ ତଳକୁ ତଳ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ବାଦ ଆପଣମାନେ ଏଠି ଦେଖିବେ ଦୁଇଟି ଅପସନ୍ ଆସିବ, ଯାହାକି ଫଳରେ ନ୍ୟୁ ଲେଖା ହେଇଥିବ। ତ ଦୁଇଟି ଅପସନ୍, ତ ପ୍ରଥମରେ ଆସିଲା ବେନିଫିସିଆରୀ ଅନଲାଇନ୍ ଆପ୍ଲିକେସନ୍ ଏବଂ ଦ୍ୱିତୀୟଟି ଆସିଲା ବେନିଫିସିଆରୀ ଅନଲାଇନ୍ ଆପ୍ଲିକେସନ୍ ଷ୍ଟାଟସ୍। ତ ପ୍ରଥମ ଆପ୍ଲିକେସନ୍ଟି ଆପଣମାନେ ଯଦି ପ୍ରଥମରେ ଆବେଦନ କରୁଥିବେ, ତାହେଲେ ପ୍ରଥମ ଲିଙ୍କରେ କ୍ଲିକ୍ କରିବେ। ନଚେତ ଯଦି ଆଗରୁ ଆବେଦନ କରିଦେଇଥିବେ, ତାହେଲେ ଷ୍ଟାଟସ୍ ଜାଣିବା ପାଇଁ ଦ୍ୱିତୀୟ ଲିଙ୍କରେ କ୍ଲିକ୍ କରିବେ। ତ ବର୍ତ୍ତମାନ ପାଇଁ ଆମେ ପ୍ରଥମରେ ଆବେଦନ କରିବା। ତ କିପରି ଆମେ ମୋବାଇଲ ସାହାଯ୍ୟରେ ଘରେ ବସି କରିବା, ତ ନିହାତି ରୂପେ ପ୍ରଥମ ଲିଙ୍କରେ ଆମେ କ୍ଲିକ୍ କରିବା, ଯେଉଁଟାକି ବେନିଫିସିଆରୀ ଅନଲାଇନ୍ ଆପ୍ଲିକେସନ୍। ତ ଆପଣମାନେ ଦେଖିପାରୁଥିବେ, ତ ଏଇ ଯେଉଁ ଲିଙ୍କଟା, ତ ଏଠି କ୍ଲିକ୍ କଲା ବାଦ ଟିକେ ଲୋଡ଼ିଂ ନେବ। ତ ଏ ଟାଇପ୍ର ଇଣ୍ଟରଫେସ୍ ଖୋଲିବ। ତ ଦେଖିପାରୁଥିବେ, ତ ତିନୋଟି ଅପସନ୍ ରହିଛି। ତ ଗୋଟିଏ ହେଲା କମ୍ୟୁନିଟି ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟ, ଗୋଷ୍ଠୀ ଉଠା ଜଳସେଚନ ପ୍ରକଳ୍ପ, ତ ପ୍ରଥମରେ ସେଇଟା ରହୁଛି। ତ ଦ୍ୱିତୀୟରେ ଆସୁଛି କ୍ଲଷ୍ଟର ଡିପ୍ ବୋରୱେଲ୍ ପ୍ରୋଜେକ୍ଟ। ତ ତୃତୀୟରେ ଆସୁଛି ଡିପ୍ ବୋରୱେଲ୍ ସୋଲାର ପ୍ରୋଜେକ୍ଟ, ସୌର ଚାଳିତ ଗଭୀର ନଳକୂପ ପ୍ରକଳ୍ପ। ତ ଏଇ ଟାଇପ୍ର ଅଛି, ଆପଣମାନେ ଚାହିଁଲେ ଯେକୌଣସି ବାଛିପାରିବେ। ତ ବର୍ତ୍ତମାନ ପାଇଁ ସୋଲାର ପମ୍ପ କିପରି ଆମେ ବୋରୱେଲ୍ ବସେଇବା, ତ ସେଇ ୟାକୁ ଆମେ ଚୁଜ୍ କରିବା। ତ ଥାର୍ଡ଼ ନମ୍ବରରେ ଆମେ କ୍ଲିକ୍ କରିବା। ତ ଥାର୍ଡ଼ ନମ୍ବରରେ କ୍ଲିକ୍ କଲା ବାଦ ଏ ଟାଇପ୍ର ଇଣ୍ଟରଫେସ୍ ଖୋଲିବ। ତ ଏଥିରେ ସମ୍ପୂର୍ଣ୍ଣ ଡିଟେଲ୍ସ ମଧ୍ୟ ଲେଖାଯାଇଛି, ତ ଆପଣମାନେ ଚାହିଁଲେ ପଢ଼ିପାରିବେ। ତ ମୁଁ ଯଦି ଆପଣମାନଙ୍କୁ ପଢ଼ିକି ଶୁଣେଇବି, ତାହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ମେନ୍ ମେନ୍ ପଏଣ୍ଟ ମୁଁ କହିଦେଉଛି। ତ ପ୍ରଥମରେ ଭ୍ୟାଲିଡ୍ ମୋବାଇଲ ନମ୍ବର ଦେବେ, ଯେଉଁଟାକି ମେସେଜ୍ ଆସୁଥିବା ଯାଉଥିବ, ଇନକମିଂ ଏବଂ ଆଉଟଗୋଇଂ ଥିବ। ତ ଦ୍ୱିତୀୟରେ ଆଧାର ଡିଟେଲ୍ସ ଦେବାକୁ ପଡ଼ିବ। BPL card ମଧ୍ୟ ଆପଣମାନଙ୍କର ଥିବ, SC ST category ମାନଙ୍କର, ଏବଂ ପ୍ଲଟ୍ ଡିଟେଲ୍ସ ଦେବାକୁ ପଡ଼ିବ, ଲ୍ୟାଣ୍ଡ ପଟ୍ଟା ମଧ୍ୟ ଦେବାକୁ ପଡ଼ିବ। ତ ଆଫିଡେଭିଟ୍ ଆପଣମାନେ ଯାହା ନାଁରେ ଯଦି ନଥିବ, ଆଫିଡେଭିଟ୍ କରିବାକୁ ପଡ଼ିବ। ତ ଏଇ ଟାଇପ୍ର ସବୁ ଏଥିରେ ସବୁ ଲେଖାଯାଇଛି, ତ ଆପଣମାନେ ଚାହିଁଲେ ବି ପଢ଼ିପାରିବେ। ତ ସମ୍ପୂର୍ଣ୍ଣ ପଢ଼ି ନେଇଯିବେ। ତ ଯେଉଁ ଡକୁମେଣ୍ଟ ସବୁ ଅପଲୋଡ଼ କରିବେ, ତ ନିହାତି 500 କେବିରୁ 1 MB ଭିତରେ ଆପଣମାନେ ଅପଲୋଡ଼ କରିବେ, ଯେଉଁଟାକି ଆଧାର କାର୍ଡ଼ ଏବଂ ପାସପୋର୍ଟ ସାଇଜ୍ ଫଟୋ ଅପଲୋଡ଼ କରିବାକୁ ପଡ଼ିଥାଏ। ତ 1 MB ଭିତରେ ଅପଲୋଡ଼ କରିବାକୁ ପଡ଼ିବ। ତ ଏ ଟାଇପ୍ର ପଢ଼ି ସାରିଲା ବାଦ ଆପଣମାନେ ଦେଖିବେ ଲାଷ୍ଟକୁ ନୀଳ କଲର୍ ଥିବ, ତ ସେଇଟାକୁ ଟଚ୍ କରିବେ ଯେ ପ୍ରୋସେଡ଼ ଉପରେ କ୍ଲିକ୍ କରିବେ। ପ୍ରୋସେଡ଼ ଉପରେ କ୍ଲିକ୍ କଲା ବାଦ ଏଇ ଟାଇପ୍ର ଇଣ୍ଟରଫେସ୍ ଖୋଲିବ। ତ ପ୍ରଥମେ ଆପଣ ସମ୍ପୂର୍ଣ୍ଣ ୟାକୁ ପଢ଼ିବେ। ତ ସବୁ ପ୍ରକାର ଏଠି ନିୟମାବଳୀ ଲେଖାଯାଇଛି, ତ ଆପଣମାନେ ଚାହିଁଲେ ପଢ଼ିବେ। ତ ମୁଁ ଆପଣଙ୍କୁ ପଢ଼ିକି ମଧ୍ୟ ଶୁଣାଉଛି। ତ ପ୍ରକଳ୍ପ କେଉଁ ପ୍ରକାର, ତ ଆମେ ଚୁଜ୍ କରିଥିଲେ ସୋଲାର ଡିପି ବୋରୱେଲ୍, ତ ଏଠି ମଧ୍ୟ ଶୋ କରୁଛି। ତ ଏହାର ଲାଷ୍ଟ ଡେଟ୍ ରହୁଛି 16/12/2023। ତ କେଉଁ ସ୍କିମ୍ରେ ଏଇଟା ଯାଉଛି, ତ ଆପଣମାନେ ଦେଖିପାରୁଥିବେ ଯୋଜନାର ନାମ ବିଜୁ କୃଷକ ବିକାଶ ଯୋଜନା। ତ ଏଇ ଯୋଜନାରେ ଯାଉଛି। ତ ଆପଣମାନେ ଯେଉଁ ଟଙ୍କାଟା ଡିପୋଜିଟ୍ କରିବେ ତା'ର ଶେଷ ତାରିଖ ମଧ୍ୟ ରହୁଛି 16/12/2023। ତ କେଉଁ କେଉଁ କ୍ୟାଟେଗୋରୀର ଚାଷୀ ଭାଇମାନେ ଏହାକୁ ଆବେଦନ କରିପାରିବେ, ତ ସମ୍ପୂର୍ଣ୍ଣ ଆପଣମାନେ ଏଇଠି ପଢ଼ିପାରିବେ। କ୍ୟାଟେଗୋରୀ ସମସ୍ତ ବର୍ଗ, ତ ଜେନେରାଲ ଯଦି ହେଇଥିବେ ତାହେଲେ 20,000 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିଥାଏ ଏବଂ SC ST କ୍ୟାଟେଗୋରୀର ହୋଇଥିଲେ 10,000 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ। ତ ଏ ଟାଇପ୍ର ସମ୍ପୂର୍ଣ୍ଣ ଲେଖାଯାଇଛି, ତ ପଢ଼ିପାରିବେ। ତ ତଳକୁ ସ୍କ୍ରୋଲ୍ କଲା ବାଦ ଏଇଠି ଦେଖିବେ, ତ ଯାହା ନାଁରେ ଆବେଦନ କରିବେ ତାଙ୍କର ନାମ ଏଠି ଦେବେ। ତ ତା ତଳକୁ ମୋବାଇଲ ନମ୍ବର ଦେବେ ଏବଂ ତା ତଳକୁ ଇମେଲ୍ ID ଦେବେ ଏବଂ ତା ତଳକୁ ଲିଙ୍ଗ ସ୍ତ୍ରୀ ବା ପୁରୁଷ ଏଠି ଦେବେ। ତ ତା ତଳକୁ ଆସିଲା ବର୍ଗ ବା କେଉଁ ଜାତିର ଜାତିଗତ ପ୍ରମାଣପତ୍ର ଏଠି ଦେବେ, SC ST ବା ଜେନେରାଲ। ତ ତା ତଳକୁ ଆସିଲା ଶାରୀରିକ ଭାବରେ ଅକ୍ଷମ। ତ ଯଦି ଆପଣଙ୍କ ହାତ ବା ଗୋଡ଼ କିଛି ଅକ୍ଷମ ରହୁଛି କି ଛୋଟା କଣା ଏ ଟାଇପ୍ର, ତ ୟେସ୍ ଉପରେ କ୍ଲିକ୍ କରିବେ, ନଚେତ ନୋ କରିବେ ଏଠି ଏ ଜାଗାରେ। ତ କଲା ବାଦ ପୁଣି ସ୍କ୍ରୋଲ୍ କରିବେ ତଳକୁ। ତ ତା ତଳକୁ ଆସିଲା ବୈବାହିକ ସ୍ଥିତି। ତ ଆପଣମାନେ ବାହା ହେଇଛନ୍ତି କି ନାହିଁ ଏଠି ୟେସ୍ କରିବେ, ନଚେତ ନୋ କରିବେ। ତା ତଳକୁ ଆସିଲା ଆଧାର ସଂଖ୍ୟା, ଆଧାର କାର୍ଡ଼ର ଯେଉଁ ରହୁଛି ନମ୍ବର ଏଠି ଲେଖିବେ। ତା ତଳକୁ ଆସିଲା ଆଧାର ଅପଲୋଡ଼। ତ 500 କେବିରୁ 1 MB ଭିତରେ ଆପଣ PDF upload ଏଠି କରିବେ। ତା ତଳକୁ ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ଏଠି ଅପଲୋଡ଼ କରିବେ। ତ ଅପଲୋଡ଼ କଲା ବାଦ ପୁଣି ସ୍କ୍ରୋଲ୍ କରିବେ। ତ ଏଠି ଦେଖନ୍ତୁ ଆପଣଙ୍କ ଗ୍ରାମ କେଉଁ ଗ୍ରାମରେ ଯାଉଛି ଏଠି ଲେଖିବେ। ତା ତଳକୁ ଜିଲ୍ଲା ଲେଖିବେ, ତା ତଳକୁ ବ୍ଲକ ଲେଖିବେ, ତା ତଳକୁ ଗ୍ରାମ ପଞ୍ଚାୟତ ଲେଖିବେ ଏବଂ ତା ତଳକୁ ଆପଣଙ୍କର ଡାକଘର କେଉଁ ଜାଗାରେ ସେ ଗାଁର ନାଁ ଲେଖିବେ ଏବଂ ଡାକଘରର ପିନ୍ ନମ୍ବର ଏଠି ଦେବେ। ପିନ୍ ନମ୍ବର ଦେଇ ସାରିଲା ବାଦ ପୁଣି ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ବାଦ ଏଠି ଯେଉଁ ଖାଲି ଘର ଦେଖାଯାଉଛି ଏଠି ଟିକ୍ ଚିହ୍ନ ମାରିବେ। ପୁଣି ସ୍କ୍ରୋଲ୍ କରିବେ। କଲା ବାଦ ଏଠି ବର୍ତ୍ତମାନ ପାଇଁ ଆପଣମାନଙ୍କୁ ପୁଣି ଥରେ ଗାଁର ନାଁ ଏଠି ଦେବାକୁ ପଡ଼ିଥାଏ ଏବଂ ଜିଲ୍ଲା ଲେଖିବେ, ତା ତଳକୁ ବ୍ଲକ ଲେଖିବେ, ତା ତଳକୁ ଗ୍ରାମ ପଞ୍ଚାୟତ ଲେଖିବେ, ତା ତଳକୁ ଡାକଘର ଲେଖିବେ ଏବଂ ପିନ୍କୋଡ଼୍ ଏ ଜାଗାରେ ଲେଖିବେ। ଲେଖି ସାରିଲା ବାଦ ପୁଣି ସ୍କ୍ରୋଲ୍ କରିବେ। ତ ଏଠି ଆପଣମାନଙ୍କର ମୁଖ୍ୟ ଜିନିଷ ବର୍ତ୍ତମାନ ପାଇଁ ଅପଲୋଡ଼ ଏଠି କରିବେ। ତ କ'ଣ ତ ଖାତା ନମ୍ବର ଏଠି ଦେବେ, ତା ପାଖଟା ପ୍ଲଟ୍ ନମ୍ବର ଏଠି ଦେବେ। ତ ତା ପାଖଟା ଜମିର ପରିମାଣ କେତେ ଅଛି ଏ ଜାଗାରେ ଦେବେ। ତ ଜମି ପଟ୍ଟା ଏଠି ଅପଲୋଡ଼ କରିବେ। ତ ଅପଲୋଡ଼ କଲାବେଳେ ଧ୍ୟାନ ଦେବେ 500ରୁ 1 MB ଭିତରେ ହୋଇଥିବା ଦରକାର। ତ ଦେଇସାରିଲା ବାଦ ପୁଣି ଥରେ ସ୍କ୍ରୋଲ୍ କରିବେ। ତ ଏଠି ବର୍ତ୍ତମାନ ପାଇଁ ପଢ଼ିବେ, ଦିଆଯାଇଥିବା ଜମି ପଟ୍ଟା ଆବେଦନକାରୀଙ୍କ ନାମରେ ଅଛି କି ନାହିଁ। ଯଦି ଥିବ ତାହେଲେ ଏଠି ୟେସ୍ କରିବେ, ନଚେତ ନୋ କରିବେ।
ତ ତା ତଳକୁ ସ୍କ୍ରୋଲ୍ କରିବେ। ତ ଏଠି ବର୍ତ୍ତମାନ ପାଇଁ ଦିଆହେଇଛି, ଆବେଦନକାରୀଙ୍କ 5 ଏକରରୁ କମ୍ ଜମି ଅଛି କି? ତ ବର୍ତ୍ତମାନ ପାଇଁ ଯଦି କମ୍ ଥିବ, ତାହେଲେ ୟେସ୍ କରିବେ, ନଚେତ ନୋ କରିବେ। କଲା ବାଦେ ସବମିଟ୍ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ବାଦେ ଆପଣମାନଙ୍କର ଯେଉଁ ଫର୍ମଟି ଫିଲ୍ଅପ୍ କରିଥିବେ, ସେଇଟା ସବମିଟ୍ ହେଇଯିବ। ତ ନେକ୍ସଟ ଷ୍ଟେପ୍ରେ ଆପଣମାନେ ବ୍ୟାଙ୍କକୁ ଟଙ୍କା ମଧ୍ୟ ଡିପୋଜିଟ୍ କରିପାରିବେ। କରିସାରିଲା ବାଦ ଆପଣଙ୍କର ଆପ୍ଲିକେସନ୍ଟି ସବମିଟ୍ ହେଇ ରହିବ। ଆପଣମାନେ ଟୋଲ୍ ଫ୍ରି ନମ୍ବରରେ ଆପଣମାନେ କଲ୍ କରିକି ଆପଣମାନଙ୍କର ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ। କୃଷକ ବନ୍ଧୁ, ତ ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିଲେ ଯେ ମୋବାଇଲ ସାହାଯ୍ୟରେ କିପରି ଘରେ ବସି ଏହି ବୋରୱେଲ୍ ପାଇଁ ଆପ୍ଲାଏ କରିପାରିବା। ତ ଯଦି ଆପଣମାନେ ଅନଲାଇନ୍ରେ କରିପାରୁନାହାନ୍ତି ମୋବାଇଲ ସାହାଯ୍ୟରେ, ତ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ମଧ୍ୟ ଆପ୍ଲାଏ କରିପାରିବେ। ତ କୃଷକ ବନ୍ଧୁ, ତ ମୁଁ ଆପଣମାନଙ୍କୁ କହିଥିଲି ଯେ କେଉଁମାନେ ପାଇବେ, କେଉଁମାନେ ପାଇବେ ନାହିଁ। ତ ଯେଉଁ ଚାଷୀ ଭାଇମାନଙ୍କର 1 ଏକରରୁ ଜମି କମ୍ ଥିବ, ତ ସେମାନେ ଆପ୍ଲାଏ କରିପାରିବେ ନାହିଁ। ତ 5 ଏକରରୁ ଯାହାର ଅଧିକା ଥିବ, ସେମାନେ ମଧ୍ୟ କରିପାରିବେ ନାହିଁ। ତ 5ରୁ 1 ଭିତରେ 2 3 ହେଲେ ବି ଚଳିବ। ତ ଏଇ ଯେଉଁ ବୋରୱେଲ୍ ଆପ୍ଲାଏ କରିବେ, ତ 2ରୁ 3 ଜଣ ଚାଷୀ ମଧ୍ୟ ସାଙ୍ଗ ହେଇ କରିପାରିବେ। ନଚେତ ସୋଲାର ବୋରୱେଲ୍ ପାଇଁ ଏକା ମଧ୍ୟ ବ୍ୟକ୍ତିଗତ ହିସାବରେ ମଧ୍ୟ ଆପ୍ଲାଏ କରିପାରିବେ। ତ କୃଷକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ଆଶା କରୁଛି ନିହାତି ରୂପେ ଆପଣମାନଙ୍କର ସବୁ ଡାଉଟ୍ କ୍ଲିଅର୍ ହେଇଯାଇଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଆମେ ଏମିତି ଆଗକୁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟ୍ରିକ୍ ମଧ୍ୟ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଦେଖିପାରିବେ। ତ ନିହାତି ରୂପେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ କୃଷକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।